ଆମେ ଗାଁକୁ ଯାଇଥିଲୁ, ସେଥିପାଇଁ ଜମା ବି ଭିଡ଼ିଓ ବନଉନଥିଲୁ। ଆଉ ଆମେ ଝଗଡ଼ା ଭିଡ଼ିଓ ଆଜି ବନେଇବୁନି, କାହିଁକି ନା ଦେହ ଖରାପ ଅଛି ନା। ନହେଲେ ତ ଜାଣିଛନ୍ତି ମୁଁ କେମିତି ଝଗଡ଼ା କରେ, ଚୁଟି ଫୁଟି ଘେରେଇକି ବାଡ଼ାଏ। ଏବେ ତ ମୁଁ ତାକୁ ବାଡ଼େଇ ବି ପାରିବିନି। ମୁଁ ବହୁତ ଦୁଃଖରେ ଅଛି। ତାକୁ ବାଡ଼େଇ ପାରୁନି ବୋଲି ମୁଁ ଭାତ ଖାଇଲେ ବି ମୋର ହଜମ ହଉନାହିଁ। ଦେଖୁନାହାନ୍ତି, ମୁଁ ତା ପାଇଁ କାଲି ସାବିତ୍ରୀ କରିଥିଲି। ଇଏ ମୋ ସତ୍ୟବାନ। ଆଉ ଦେଖୁନାହାନ୍ତି ସାଙ୍ଗମାନେ, ମୋ ଧନ କ'ଣ କରୁଛନ୍ତି? ତରଭୁଜ କାଟୁଛନ୍ତି, ମଞ୍ଜି କାଟୁଛନ୍ତି। କ'ଣ ପାଇଁ ଜାଣିଛନ୍ତି ନା? ଆ ପାଟି ନା, ଧନ, ଟିକେ ଦେଖେଇ ଦଉନ। ଦେଖୁନ, ଆ ପାଟି ନା କେମିତି ମାନେ ଲେମ୍ବୁ ଆଉ ପଖାଳ ଭାତ ସହିତ ମିଶେଇକି ଖାଇ ଦେଇଛନ୍ତି ନା, ଖାଇକି ପାଟିଟା ପୁରା ନା ଛିଡ଼ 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 ପୁରା ହେଇଯାଉଛି। ନାଇଁ ଧନ, କିଛି ବି ଖାଇପାରୁନି ସିଏ, କିଛି ବି ଖାଇପାରୁନି। ନ ଖାଇପାରିଲେ ଗୋଟେ ଫାଇଦା, ମୁଁ ସବୁ ଖାଉଛି।
ଯାହା କରୁଛ, ଯାହା ଖାଉଛ।
ଜାଣିଛନ୍ତି ନା, ମୋ ଧନର ଦେହ ଖରାପ ଅଛି ନା, ସେବେଠୁ ଆମ ଘରେ ରୋଷେଇ ହେଉଛି, କିନ୍ତୁ ସିଏ ଖାଉନି ନା। ଖାଲି ରୋଷେଇ ହେଉଛି, କିନ୍ତୁ ସବୁ ଫିଙ୍ଗା ହେଉଛି, କେହି ବି ଖାଉନାହାନ୍ତି, ବାସ୍ ଖାଲି ହେଉଛି। ଏବେ ତା ପାଇଁ ସେଥିପାଇଁ ମୁଁ ଯାଇକି ତରଭୁଜ ନେଇକି ଆସିଛି। ଏବେ ଜୁସ୍ ବନେଇଲେ ସେ ପିଇବ, ତାକୁ ଏନର୍ଜି ଆସିବା ଦରକାର କି ନାହିଁ? ତାର ଏନର୍ଜି ଜମା ନାହିଁ, ସେ ଶୋଇଲେ ଉଠି ବି ପାରୁନି।